ମୃତ ଓ ଦିବ୍ୟାଙ୍ଗ ଚାଷୀଙ୍କ ନାଁରେ ଲକ୍ଷାଧିକ ଟଙ୍କା ଋଣ ହେରଫେର। ଚାଷ ସମୟରେ ଚାଷ ଜମି ଛାଡ଼ି ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ଗରିବ ଚାଷୀମାନଙ୍କ ପାଇଁ ରହିଛି ସରକାରଙ୍କର ଅନେକ ଯୋଜନା। ବିଶେଷ କରି ଚାଷୀ କିପରି ଭାବେ ଚାଷ କରିବାକୁ ହଇରାଣ ନ ହେବ, ଭଲ ଦୁଇ ପଇସା ରୋଜଗାର କରିବ ଓ ପରିବାରର ପ୍ରତିପୋଷଣ କରିବ, ସେଥିପାଇଁ ରହିଛି ବିଭିନ୍ନ ପ୍ରକାର ଋଣ ଯୋଜନା। କିନ୍ତୁ ମୃତ ଚାଷୀଙ୍କ ନାଁରେ ହୋଇଛି ଲୋନ୍, ବାଟବଣା ହୋଇଛି ଚାଷୀଙ୍କ ପାଇଁ ଆସିଥିବା ଋଣ, ଆଉ ସବୁ ଟଙ୍କା ଆତ୍ମସାତ ହୋଇଥିବା ହୋଇଛି ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରୁ ଦେଖିବା ଏହି ସମ୍ପୂର୍ଣ୍ଣ ରିପୋର୍ଟ। ପ୍ରତିବାଦରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଚାଷୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ତରଭା ବ୍ଲକ ପୁଆ ପ୍ରାଥମିକ ସେବା ସମବାୟ ସମିତିରୁ।
ମୁଇଁ ଟକଲାର ପୁଆ ପଞ୍ଚାୟତର ସରପଞ୍ଚ ସାହୁ, ମୋର ବାପା ଗରିବ ସାହୁ। କାଣା ହେଇଛେ ଆଜ୍ଞା, ଆମେ ମୋର୍ ବାପା 2023ରେ ଡେଥ୍ ହେଇଗଲେନ। ଡେଥ୍ ହେଇକରି ବି 2023-24ର ତାମାନେ ଲୋନ୍ଟା ଉଠି ଯାଇଛେ ଆଜ୍ଞା। ଆର୍ ସେମାନଙ୍କୁ କହିଲା ବେଳକେ ସେମାନେ କହୁଛନ୍ ଆମେ ଲୋନ୍ ନି ଉଠେଇ ଆରୁ ତମେ ତାମାନେ ବୋଲିକିରି କହିଲେ ଆମକୁ। ଇଏ ଆମେ ଦେଖନୁ ଇଏ ଆମର ଆକାଉଣ୍ଟରେ ତାମାନେ ଲୋନ୍ ହେଇକରି ରହିଛେ, ସେଥିର୍ଲାଗି ଆମେ ସେମାନଙ୍କୁ କହିନୁ ଯେ ସେମାନେ ତାମାନେ କିଛି ନି ଶୁଣବାର୍ ଆଜ୍ଞା। ଆଜ୍ଞା, ଆମେ ସୋନପୁର ଆସିଥିନୁ, କଲେକ୍ଟର ଅଫିସ୍କେ ବି ଯାଇଥିନୁ, ଆଜ୍ଞାକୁ ବି ଜଣେଇଛୁ। ସେ ଆଜ୍ଞା ବି କହିଲେ ଠିକ୍ ଅଛି, ଆମେ ଦାବି ନେମୁ ବୋଲି କହୁଛନ୍। ସେଥିର୍ଲାଗି ଆମକୁ ନ୍ୟାୟ ମିଲୁ।
ସଭାପତିଙ୍କ ଇଙ୍ଗିତରେ ପ୍ୟାକ୍ସ ସମ୍ପାଦକ ଓ କର୍ମଚାରୀମାନେ ଚାଷୀଙ୍କୁ ହଇରାଣ କରିବା ସହିତ ଚାଷୀଙ୍କ ଅଜାଣତରେ ଋଣ କରି ଚାଷୀଙ୍କ ଆକାଉଣ୍ଟରୁ ଉଠାଇ ନେଇ ଆତ୍ମସାତ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। କେବଳ ସେତିକି ନୁହେଁ, ମୃତ ଚାଷୀ ଓ ଦିବ୍ୟାଙ୍ଗଙ୍କ ନାଁରେ ବି ଲକ୍ଷାଧିକ ଟଙ୍କା ଋଣ ହୋଇ ଟଙ୍କା ହୋଇଛି ହଡ଼ପ। ଆଉ ଏହାର ପ୍ରତିବାଦରେ ଜିଲ୍ଲାପାଳ ଓ ଡିଆର୍ସିଏସ୍ଙ୍କଠାରେ ଚାଷୀ କରିଛନ୍ତି ଫେରାଦ।
ଘଟଣା ବେଲେ ଏଇଟା ଆଜ୍ଞା ତାକର ଦଶ ଚେକ୍ ବହି, ପାସ୍ ବହି ସବୁ ତାମାନେ ସେମାନେ ରଖିଛନ୍। ସେକ୍ରେଟାରୀ, ପ୍ରେସିଡେଣ୍ଟ ଆରୁ ୟୋ ତାକର ମେମ୍ବର ଷ୍ଟାଫ୍ ସବୁ ରଖିଛନ୍, ତାକର ପିଅନ୍ ମାନେ। ଆଉ ତାକର ସିଗ୍ନେଚର୍ ଆମେ ମୁଇଁ ଆଜ୍ଞା ଲେଖି ପଢ଼ି ଜାଣିନି, ତାକର ଦସ୍ତଖତ ଦେଇକିରି ତାମାନେ ପଇସା ମାନେ ସବୁ ଉଠେଇ ନେଇଛନ୍ ଆଜ୍ଞା। ଦେଖୁନ୍, ଏଇଟା ବାର ବାର ମୁଇଁ ଏଇଟା କିଛି ଜାଣିନାହିଁ ଆଜ୍ଞା, ଏଇଟା କିଛି ଜାଣିନି। ଏଇଟା ତାକର ପଇସା ଉଠେଇଛନ୍ ଆର୍ ତାକର ହନ୍ତା କରିଛନ୍ ଆଜ୍ଞା। ଏଇଟା ସବୁ ପଇସା ଉଠେଇ ନେଇକିରି ଖାଇଛନ୍। ଏବେ ମୁଇଁ ଏଇଟା 2-3 ଦିନ ହେଲା ପରେ ଯେତେବେଳେ ଏଇଟା ନେଇଗନି, ମୁଇଁ ଦେଖିନି 1,69,000। ତାପରେ ଏଇଟା ଆଜ୍ଞା ଆପଣ ନିକେ ନିଏ ମାଗବାର୍ ଲାଗି ଆସିଛେ, ନେଇ ପାଇବାର୍ ଲାଗି। କେନ୍ତା ସେମାନେ ଛୁଟବେ, କିଏ ଛୁଟବା କାଣା ଯେ ମୁଇଁ ଏଇଟା ମୁଇଁ ଆଜ୍ଞା କୁଲିତା କାଶ।
କେବଳ ମୃତ କିମ୍ବା ଦିବ୍ୟାଙ୍ଗ ନୁହେଁ, ପୁଆ ପ୍ରାଥମିକ ସେବା ସମବାୟ ସମିତି ଅଧୀନରେ ଥିବା ଆହୁରି ଶତାଧିକ ଚାଷୀଙ୍କ ଅଜାଣତରେ ତାଙ୍କ ଆକାଉଣ୍ଟରୁ ଋଣ କରି ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଋଣ ନ କରି ଋଣୀ ହୋଇଥିବା ଚାଷୀ ଏବେ ଚିନ୍ତାରେ। ପ୍ୟାକ୍ସର ସଭାପତି ଏବଂ ସମ୍ପାଦକ କରିଥିବା ଅନିୟମିତତାରେ ପେଶି ହୋଇଯାଇଛି ଚାଷୀ। ଯେଉଁଥିପାଇଁ ଚାଷ ଜମି ଛାଡ଼ି ଭିଜିଲାନ୍ସ ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଚାଷୀ।
ପୁଆ ସମବାୟ ସମିତିର ଚାଷୀମାନେ ଆଜି ଆମେ ARS ଅଫିସକୁ ଆସିଛୁ। ଆସିବାର କାରଣ ହେଲା, ଯେନ୍ ଦିନୁ ପୁଆ ସମବାୟ ସମିତିରେ ନୂଆ ସଭାପତି ପ୍ରବୋଧ ଡାଙ୍ଗ ନିର୍ବାଚିତ ହେଲେ, ସେ ଦିନଠାରୁ ସେ ଏବଂ ତାଙ୍କର ଷ୍ଟାଫ୍ ମିଶିକରି ଆମର ଚାଷୀ 400 ଚାଷୀ, 400-500 ଚାଷୀ ଯେନ୍ ପୁଆ ସମବାୟ ସମିତିରେ ଅଛନ୍, ସମସ୍ତଙ୍କର ଅଜାଣତରେ, ତାଙ୍କର ବିନା ନଲେଜରେ ଲକ୍ଷ ଲକ୍ଷ ଟଙ୍କା ପ୍ରତ୍ୟେକ ଚାଷୀଙ୍କର ପାଖରୁ ଆକାଉଣ୍ଟରେ ଲୋନ୍ କରାଯାଇଛି, ଯେନ୍ଟାକି ଚାଷୀମାନେ ନାଇଁ ଜାନି। ଚାଷୀମାନେ ଯେତେବେଳେ ଜାନବାର୍କେ ପାଇଲେ, ସେଥିଲାଗି ଯେତେବେଳେ କହିଲେ ତମେ ଯାହା କରୁଛ କର, ଆମେ ତମେ ଆମ ନାଁରେ ଯାହା କରୁଛ କର, ଆମେ କିଛି ଆମର କିଛି ନାଇଁ କରିପାର ବୋଲି କହିଲେ। ସେଥିଲାଗି ଆଜି ଆମେ RSS ଅଫିସକେ ବି ଆଇଛୁ ଏବଂ ଚାଷୀମାନଙ୍କୁ ନ୍ୟାୟ ମିଲୁ ଏବଂ ତାଙ୍କର ନାଁରେ ଯେନ୍ ତାଙ୍କର ଅଜାଣତରେ ଯେନ୍ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି, ସେମାନେ କେନ୍ତା କରି ପାଇପାରିବେ। ଏବଂ ଏଥିରେ ଯେନ୍ ମୁଖ୍ୟ ଭୂମିକା ନିଭେଇଛନ୍ ପ୍ରବୋଧ ଡାଙ୍ଗ ପ୍ରେସିଡେଣ୍ଟ, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଭିଜିଲାନ୍ସ ତଦନ୍ତ କରାଯାଉ। ଏବଂ ଯେନ୍ ଚାଷୀମାନେ 2023ରେ ମରିସାରିଛନ୍, ତାଙ୍କ ନାଁରେ 2024ରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତିରେ ଲୋନ୍ ଉଠାଯାଇଛି। ଗୋଟେ ଆମର ପାଖେ ବିକଳାଙ୍ଗ ଚାଷୀମାନେ ଅଛନ୍, ଯେନ୍ମାନେ ବିଚରେ କମେଇକିରି ଗୁଜୁରାଟ କରବାର୍ ଲାଗି ତାଙ୍କୁ କଷ୍ଟ, ସେ ତାଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ତ ଏଥିର ଉପରେ ନ୍ୟାୟ ଆମେ ମାଗବାର ଲାଗି ଆଇଛୁ ଏବଂ ଇତାର ଉପରେ ଗୋଟେ ଭିଜିଲାନ୍ସ ସ୍ତରୀୟ ତଦନ୍ତ କରାଯାଉ, ଏଇଟା ଆମର ନିବେଦନ। ଏଥିଲାଗି ଆପଣଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ଆମକୁ ସହଯୋଗ କରାଯାଉ ଏବଂ ଆମର ଚାଷୀ ନ୍ୟାୟ ପାଉ।
ଅପରପକ୍ଷେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିଆର୍ସିଏସ୍।
ଠିକ୍ ଅଛି, ଆମେ ଅଭିଯୋଗଟା ପାଇଛୁ। ଏଇଟା ଯାହା ଆଇନ ସମ୍ମତ ଆମେ ତାର ତଦନ୍ତ କରିବୁ ଆଉ ରିପୋର୍ଟ ଦିଆଯିବ। ଏଟା କାହାକୁ କଲେକ୍ଟରଙ୍କୁ ଦେଇଛୁ, ଆମେ କଲେକ୍ଟରଙ୍କୁ ରିପୋର୍ଟ। ଏଇଟା ଆପଣଙ୍କର ଅଭିଯୋଗ ଏମାନେ ଦେଇଛନ୍ତି ରିଗାର୍ଡ଼ିଂ ତାଙ୍କର ସମ୍ପାଦକ ନିଯୁକ୍ତି କରୁନାହାନ୍ତି, ତାପରେ ଫାଇନାନ୍ସିଆଲ ତାଙ୍କର ଧାନର ପ୍ରକ୍ୟୁରମେଣ୍ଟ ଇନକ୍ୱାରି ହେବ। ଏଇଟା ଇନକ୍ୱାରି ହେବ। ଇନକ୍ୱାରି ହେଲେ ଜଣାପଡ଼ବା କେତେ ଫ୍ୟାକ୍ଟ ଅଛି କେଉଁଟା। ଯଦି କାହା ବିରୋଧରେ, ଏଇଟା ଯାହା ବିରୋଧରେ ବି ଆକ୍ସନ୍ ନିଆଯିବା କଥା, ଆଇନ ଅନୁସାରେ ସମସ୍ତଙ୍କ ଆକ୍ସନ୍। ଯେଉଁଠି ବି ଆମର ଅଭିଯୋଗ ଆସିଛି, ଆମର ତଦନ୍ତ ହେଇଛି ଅଲରେଡ଼ି। ଆମର ଡିପାର୍ଟମେଣ୍ଟକୁ ବି ଆମେ ଯେନ୍ ଯେନ୍ଟା ପଠେଇବା କଥା ତାର ରିପୋର୍ଟ ବି ଯାଇଛି। ଆଉ ଆମର ଲେଭେଲରେ ଯାହା ବି ହେଇଛି, ଆମେ ବି ଆକ୍ସନ୍ ବି ନିଆହେଇଛି।
ତେବେ ଘଟଣା ଯାହା ହେଉନା କାହିଁକି, ଏବେ ଚାଷୀ ଋଣ ନ କରି ମଧ୍ୟ ଋଣୀ। ତେଣୁ ଏହାର ଖୁବ୍ ଶୀଘ୍ର ତଦନ୍ତ କରି ଚାଷୀଙ୍କୁ ଋଣମୁକ୍ତ କରିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ସ୍ପଟ୍ ଲାଇଭ୍ ଇଣ୍ଡିଆ।